ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା, ଦୁଇ ଅଭିଯୁକ୍ତ ବିଜୟ ମିଶ୍ର ଏବଂ ଜୟନ୍ତ କୁମାର ରାଉତଙ୍କ ଜାମିନ ଆବେଦନର ଶୁଣାଣି ଶେଷ ହୋଇଛି। ରାୟ ସଂରକ୍ଷିତ ରଖିଛନ୍ତି କଟକ ଏଡିଜେ 3 କୋର୍ଟ। ସେପଟେ ଦୁଇ ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି ଶେଷ ହୋଇଛି। ରିମାଣ୍ଡ ପରେ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଇଛି କ୍ରାଇମବ୍ରାଞ୍ଚ। ସନାତନ ବିଷୋୟୀ ଏବଂ ରାମଜୀ ପ୍ରସାଦ ଗୁପ୍ତାଙ୍କ ରିମାଣ୍ଡ ପରେ ଏବେ ଉଭୟଙ୍କୁ ଚୌଦ୍ୱାର ଜେଲ୍ ପଠାଯାଇଛି। ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ରିମାଣ୍ଡରେ ଯାଇଥିଲେ ଏହି ଦୁଇ ଅଭିଯୁକ୍ତ। ରାମଜୀ ପ୍ରସାଦ ଗୁପ୍ତା ଏବଂ ସନାତନ ବିଷୋୟୀଙ୍କୁ କ୍ରାଇମବ୍ରାଞ୍ଚ ଚୌଦ୍ୱାର ଜେଲ୍ରୁ ସେମାନଙ୍କୁ ମୁଖ୍ୟାଳୟକୁ ଆଣି ଜେରା କରିଥିଲେ। ଓଟିଇଟି ତଦନ୍ତ ପ୍ରକ୍ରିୟା ଜାରି ରହିଥିବା ବେଳେ କ୍ରାଇମବ୍ରାଞ୍ଚ ପ୍ରଥମ ପର୍ଯ୍ୟାୟରେ 3.5 ଲକ୍ଷ ଟଙ୍କା କାରବାର ହୋଇଥିବା ଜାଣିବାକୁ ପାଇଥିଲା। ରାମଜୀ ଗୁପ୍ତା ଏବଂ କଟକ ବାଦାମବାଡ଼ି ଅଞ୍ଚଳର ଜଣେ ବ୍ୟବସାୟୀ ହୋଇଥିବା ବେଳେ ସନାତନ ହେଉଛନ୍ତି କୋରାପୁଟ ଏକ୍ସ କ୍ୟାଡର ଶିକ୍ଷକ ସଂଘର ସଭାପତି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା, ଦୁଇ ଅଭିଯୁକ୍ତ ବିଜୟ ମିଶ୍ର ଏବଂ ଜୟନ୍ତ କୁମାର ରାଉତଙ୍କ ଜାମିନ ଆବେଦନର ଶୁଣାଣି ଶେଷ ହୋଇଛି। ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ସେପଟେ ଦୁଇ ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି ଶେଷ ହୋଇଛି। ରିମାଣ୍ଡ ପରେ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଇଛି କ୍ରାଇମବ୍ରାଞ୍ଚ।
ଆଜି ନଅ ଜଣଙ୍କରୁ ଆଜି ଦି ଜଣଙ୍କର ହେଇଛି। ସେ ଜୟନ୍ତ କୁମାର ରାଉତ ଆଉ ବିଜୟ କୁମାର ମିଶ୍ର, ଏଇ ଦି ଜଣଙ୍କର ଆଜି କୋର୍ଟ ଶୁଣିକିରି କ୍ରାଇମବ୍ରାଞ୍ଚ ଆଜି ସପ୍ଲିମେଣ୍ଟାରୀ କେସ୍ ଡାଏରୀ ଦେଇଥିଲେ। ଦେଲା ପରେ ଫାର୍ଷ୍ଟ ଆୱାରରେ ଦେଲେ, ସେଥିପାଇଁ ସେଟା 2ଟା ବେଳେ କୋର୍ଟ ରଖିଥିଲେ। 2ଟା ବେଳେ ନଅ ଜଣଙ୍କରୁ ଦି ଜଣଙ୍କର ଶୁଣିଲେ। ଏଇ ଅଭିଯୁକ୍ତମାନଙ୍କର ଶୁଣିକିରି ଆଜି ଜଜମେଣ୍ଟ ରିଜର୍ଭ ରଖିଛନ୍ତି।
ସାର୍, ଦୁଇ ଜଣଙ୍କର କାହିଁ ଶୁଣିଲେ?
ନାଇଁ, ଯେହେତୁ ଗୁଡ଼ାଏ ଡକୁମେଣ୍ଟ ଅଛି ଆଉ ସମସ୍ତେ ଇଣ୍ଟରଲିଙ୍କ ଅଛନ୍ତି, ଇଏ ତାକୁ ହେଲ୍ପ କରୁଛି, ସେ ତାକୁ ହେଲ୍ପ କରୁଛି, ମାନେ they have made a conspiracy along with the ମାନେ official of the Board of Secondary Education। ଆଉ ସେଥିପାଇଁ ଟିକେ କୋର୍ଟକୁ ସୁବିଧା ହେବ, ଆର୍ଗୁମେଣ୍ଟ ଆମକୁ ବି, ମାନେ ସେଟାକୁ ଡକୁମେଣ୍ଟ ସବୁ ଦେଖେଇବା ପାଇଁ।
ଗୁଡ଼ାଏ ଡକୁମେଣ୍ଟ।
ଡକୁମେଣ୍ଟ ରହିଛି ଆଉ ସିଜର ଲିଷ୍ଟ ହେଲା, କନଫେସନାଲ ଷ୍ଟେଟମେଣ୍ଟ ହେଲା, ଏଗୁଡ଼ାକ ସେଥିପାଇଁ ମାନେ ସୁବିଧା ପାଇଁ ଦି ଦିଟା ସବୁଦିନ ସେ ରଖିଥିଲେ କୋର୍ଟ।
ପ୍ରତ୍ୟେକ ଦିନ ଏବଂ ସମସ୍ତଙ୍କର ରାୟ ଗୋଟେ ଦିନରେ?
ହଁ, ଗୋଟେ ବୋଧେ ଏକା କାରଣ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଆମ ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଲୋକ, ଏକାଧିକ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଇଥିଲା, ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ କେତେ ବାଟ ଆଗେଇଲାଣି?
The law.
ଶୁଣିପାରୁଛନ୍ତି ଆଲୋକ? ଓକେ, ଆଲୋକଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଯୋଡ଼ିବାକୁ ଚେଷ୍ଟା କରୁଛୁ। ଏବଂ ଏହାରି ଭିତରେ ଏହି ଘଟଣାରେ ଦୁଇ ଅଭିଯୁକ୍ତ ବିଜୟ ମିଶ୍ର ଏବଂ ଜୟନ୍ତ କୁମାର ରାଉତଙ୍କ ଜାମିନ ଆବେଦନର ଶୁଣାଣି ଶେଷ ହୋଇଛି। ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ଦୁଇ ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି ଶେଷ ହୋଇଛି ଆଉ ରିମାଣ୍ଡ ପରେ ଜେଏମ୍ଏଫ୍ସି କୋର୍ଟରେ କ୍ରାଇମବ୍ରାଞ୍ଚ ହାଜର କରାଇଛି। ଆଲୋକ ମହାନ୍ତି ଆମ ପ୍ରତିନିଧି କଟକରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଲୋକ, ଅନେକ ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା, ଜେରା କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ କେତେ ବାଟ ଆଗେଇଲାଣି?
ନିହାତି ଭାବରେ ଦେଖନ୍ତୁ, ଓଟିଇଟି ପ୍ରଶ୍ନପତ୍ର ଅନିୟମିତତା ଘଟଣାରେ କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ ଏବେ ଜୋରଦାର ଜାରି ରଖିଛି। ଗୋଟିଏ ପଟେ ଆଜି 8 ଅଭିଯୁକ୍ତଙ୍କର ଜାମିନ ଉପରେ ଏଡିଜେ 3 କୋର୍ଟରେ ଶୁଣାଣି ଥିଲା ଏବଂ ସେଇ ଅନୁସାରେ ଆଜି କୋର୍ଟରେ ସମସ୍ତେ ଆଶା କରୁଥିଲେ କି କୋଉଠି ନା କୋଉଠି ଆଜି ଜୋରଦାର ମାନେ ଜାମିନ ନେଇ କିଛି ଗୋଟେ ନିର୍ଦ୍ଦିଷ୍ଟ ଅର୍ଡର ଆସିବ। କିନ୍ତୁ ଯେହେତୁ ଏକାଧିକ ଗୋଟିଏ ମାନେ ଅନେକ ଅଭିଯୁକ୍ତଙ୍କ ଜାମିନ ଉପରେ ଆଜି ଯେହେତୁ ଗୋଟିଏ ଦିନରେ ଶୁଣାଣି ଥିଲା, ତେଣୁ କୋର୍ଟ ଆଜି ଦୁଇ ଦିନ ଦୁଇ ଜଣଙ୍କର, ବିଶେଷ କରି ବିଜୟ ମିଶ୍ର, ଶିକ୍ଷକ ନେତା ବିଜୟ ମିଶ୍ର ଏବଂ ଅନ୍ୟ ଜଣେ ଜୟନ୍ତ କୁମାର ରାଉତ, ଏ ଦୁଇ ଜଣଙ୍କର ଜାମିନ ଉପରେ କେବଳ ଶୁଣାଣି କରିଛନ୍ତି ଏବଂ ସେଇ ଶୁଣାଣି କରିବା ପରେ ରାୟକୁ ସଂରକ୍ଷିତ ରଖିଛନ୍ତି। ଅନ୍ୟ ଯୋଉ 6 ଜଣଙ୍କର ଜାମିନ ଉପରେ ଶୁଣାଣି ଥିଲା, ସେଟାକୁ ପର୍ଯ୍ୟାୟକ୍ରମେ କରାଯିବ, ଅର୍ଥାତ୍ ପ୍ରତିଦିନ ଦୁଇଟି କରି ଜାମିନ କରି ଶୁଣାଣି କରାଯିବ ବୋଲି ଯାହା ସରକାରୀ ପିପି ସୂଚନା ଦେଇଛନ୍ତି ଏବଂ କୋର୍ଟ ଏଇ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଗକୁ ଆଉ 6 ଜଣଙ୍କର ମଧ୍ୟ ଜାମିନ ନେଇ କଣ ଶୁଣାଣି ହଉଛି ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ହିଁ ସମସ୍ତଙ୍କର ରାୟ ଆସିବ ବୋଲି କୁହାଯାଉଛି। ଏବଂ ଅନ୍ୟପଟେ ଯାହା ଜଣାପଡୁଛି କି ଯୋଉ ଗୋଟିଏ ଦିନ ପାଇଁ ଯୋଉ ରିମାଣ୍ଡରେ ଆସୁଥିଲେ ଦୁଇ ଜଣ ଅଭିଯୁକ୍ତ, ଯେ ଦଲାଲ ରାମଜୀ ପ୍ରସାଦ ଗୁପ୍ତା ଏବଂ ଅନ୍ୟ ଜଣେ ଅଭିଯୁକ୍ତ ଯିଏ ଆସିଥିଲେ, ସେଇ ଦୁଇ ଜଣଙ୍କର ଜାମିନ, ସେଇ ଦି ଜଣଙ୍କର ଯେହେତୁ ରିମାଣ୍ଡ ଆଜି ସରିଛି, ତାଙ୍କୁ ଆଜି ଜେଏମସି କୋର୍ଟ 3ରେ ହାଜର କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ପୁଣି ଥରେ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ତ ଏବେ ଯାହା ଜଣାପଡୁଛି କି ଏ ଯୋଉ ଦୁଇ ଜଣଙ୍କୁ ଜାମିନରେ ଆଣିଥିଲେ, ସେମାନଙ୍କଠୁ ଆର୍ଥିକ ଦିଗରେ ଅନେକ ଗୁଡିଏ ତଥ୍ୟ କ୍ରାଇମବ୍ରାଞ୍ଚ ହାସଲ କରିଥିବା ଯାହା ଜଣାପଡୁଛି। କାରଣ ପ୍ରଶ୍ନପତ୍ର ଲିକ୍ ହେଲା ପରେ ଅନେକ ଶିକ୍ଷକଙ୍କ ପାଖକୁ ଯାଇଛି ଏବଂ ବିକ୍ରି କରାଯାଇଛି ଏବଂ ସେଥିରୁ ଅନେକ ଅର୍ଥ ଉପାର୍ଜନ କରାଯାଇଛି। ତେଣୁ କେତେ ଟଙ୍କାର ମୋଟ କାରବାର ହେଇଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ 3.5 ଲକ୍ଷ ଟଙ୍କାର ଆର୍ଥିକ କାରବାର ସାମ୍ନାକୁ ଆସିଛି। ଏଥିରେ ଜଣାପଡୁଛି ଆହୁରି ଲକ୍ଷ ଲକ୍ଷ ଟଙ୍କାର କାରବାର ହେଇଛି। ତେଣୁ କେତେ ଶିକ୍ଷକଙ୍କ ପାଖକୁ ମୋଟ ଯାଇଛି, ଆହୁରି କେତେ ଶିକ୍ଷକ ଏଥିରେ ଇନଭଲଭ ଅଛନ୍ତି, ମୋଟ କେତେ ଟଙ୍କା ସଂଗ୍ରହ କରାଯାଇଥିଲା, ପ୍ରଶ୍ନପତ୍ର ବିକ୍ରି ପଛରେ ଏସବୁ ଟଙ୍କା କାହା କାହାକୁ ଯାଇଛି, ଏ ସବୁ ନେଇକି ଦିଗକୁ ନେଇକି ଆହୁରି ଖୋଲତାଡ଼ ଚାଲିଛି। ତେଣୁ ଏବେ ନିହାତି ଭାବରେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ
ଓକେ, ଏ ଚେର ଆଗକୁ କୋଉ ଯାଏଁ ଲମ୍ବୁଛି, କାହା କାହାର ସମ୍ପୃକ୍ତି ଆହୁରି ସାମ୍ନାକୁ ଆସୁଛି, ତା ଉପରେ ମଧ୍ୟ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ।